ନମସ୍କାର, ମୁଁ ସସ୍ମି, ମୋ ଚ୍ୟାନେଲ୍ ନେଚର୍ ଲଭ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଥିବେ ଇଟାଲୀର ଏତେ ଅବସ୍ଥା କେମିତି ହେଲା, ଏଥିପାଇଁ ଦାୟୀ କିଏ? ତ ଆମେ କରୋନା ଭାଇରସ୍ କଥା ହିଁ କହୁଛେ। ତ ମୁଁ ଏସବୁ କହିବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ଲାଇକ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ନ୍ୟୁ ନ୍ୟୁ ଅପଡ଼େଟ୍ ପାଇବା ପାଇଁ। ଦେଖନ୍ତୁ, ଯେଉଁଠି ଚୀନରୁ ଷ୍ଟାର୍ଟ ହେଇକି ବର୍ତ୍ତମାନ ଚୀନରେ ଷ୍ଟାର୍ଟ ହେଇଥିଲା ଏ ଜିନିଷ, ବଟ୍ ଇଟାଲୀରେ ମୃତ୍ୟୁ ସଂଖ୍ୟା ଚୀନଠୁ ବି ଟପିଲା। ତ ଏସବୁ କେମିତି ହେଲା? କେଉଁଠି ନା କେଉଁଠି ଏଥିପାଇଁ ଜନସାଧାରଣ ଆଉ ତା'ର ଗଭର୍ଣ୍ଣମେଣ୍ଟ ହିଁ ଦାୟୀ। କାହିଁକିନା ଯେତେବେଳେ ଷ୍ଟାର୍ଟ ହେଲା ଏ ଜିନିଷ, ସେତେବେଳେ ମାନେ ଇଟାଲୀର ଗଭର୍ଣ୍ଣମେଣ୍ଟ କିଛି ଷ୍ଟେପ୍ ଉଠେଇଲେନି ଏହାକୁ ରୋକିବା ପାଇଁ, ଯେମିତିକି ଆମ ଇଣ୍ଡିଆରେ ସବୁ ଷ୍ଟେପ୍ ଉଠା ହେଲା, ଇଭେଞ୍ଚୁଆଲି ଚୀନରେ ବି ଉଠା ହେଇଛି। ଯେମିତିକି ପବ୍ଲିକ୍ ଟ୍ରାନ୍ସପୋର୍ଟ, ପବ୍ଲିକ୍ ଗ୍ୟାଦରିଂ ଜାଗା ଗୁଡ଼ାକ ସବୁ ବନ୍ଦ କରି ଦିଆଗଲା। ବଟ୍ ଯେତେବେଳେ ମୃତ୍ୟୁ ସଂଖ୍ୟା ଅଧିକରୁ ଅଧିକ ହୋଇଗଲା, ତ ସେତେବେଳେ ଇଟାଲୀରେ ବନ୍ଦ ହେଲେ। ଆପଣ ଜାଣିଥିବେ, ଇଟାଲୀର ଯେଉଁ ଲୁମ୍ବାର୍ଡି ସହରରେ ସେଠି 24 ଘଣ୍ଟାରେ 475 ଜଣଙ୍କର ମୃତ୍ୟୁ ହୋଇସାରିଛି। ଆଉ ଲୁମ୍ବାର୍ଡି ସହର ମାନେ ଯେଉଁ ଇଟାଲୀର ଉତ୍ତରରେ ଲୁମ୍ବାର୍ଡି ସହର ଅଛି, ସେ ଲୁମ୍ବାର୍ଡି ସହରର ଉତ୍ତରାଂଶରେ ଯେଉଁ ପ୍ରାୟତଃ ସେ ମାନେ 100%ରୁ 60% ଲୋକଙ୍କର, ମାନେ ଯେଉଁ ସଂକ୍ରମିତ ସଂଖ୍ୟା 60% ହିଁ ସେ ଲୁମ୍ବାର୍ଡି ସହରରୁ ଆସୁଛନ୍ତି। ଆଉ ପ୍ରାୟତଃ ଆଜି ପର୍ଯ୍ୟନ୍ତ 35,700ରୁ ଉର୍ଦ୍ଧ୍ୱ ଲୋକ ସେଠି ମାନେ ଇଟାଲୀରେ ସଂକ୍ରମିତ ହୋଇସାରିଛନ୍ତି, ଆଉ 3000ରୁ ଉର୍ଦ୍ଧ୍ୱ ଲୋକ ମରିସାରିଛନ୍ତି। ଆପଣମାନେ ଜାଣିପାରିଥିବେ ଇଟାଲୀର ମାନେ ଏତେ ମାନେ ସିଚୁଏସନ୍ ଏତେ ଭୟାନକ ହେଇଯାଇଛି, ଯେଉଁଠିକି ଶବ ପୋଡ଼ିବା ପାଇଁ ଜାଗା ନାହିଁ, ସହରରୁ ବାହାରକୁ ନିଆହେଉଛି। ସେଠି ଆର୍ମିକୁ ଆଲର୍ଟ କରାହେଇଛି କି ଶବ ସତ୍କାର ପାଇଁ ଆର୍ମି ଗାଡ଼ିରେ ହିଁ ବୋହିକି ନିଆଯାଉଛି। ଓ ମେଡ଼ିକାଲରେ ମାନେ ବେଡ଼୍ ନାହିଁ ଅଲଗା ରୋଗୀଙ୍କ ପାଇଁ, ସବୁ ସେଇ କରୋନା ସଂକ୍ରମିତ ରୋଗୀ, ଆଉ ବେଡ଼୍ରେ ସବୁ ମୃତଦେହ ପଡ଼ିଛନ୍ତି, ମେଡ଼ିକାଲ ପୁରା ଡେଡ଼୍ ବଡ଼ିରେ ଫୁଲ୍। ତ ଏମିତି ସିଚୁଏସନ୍ ହେଇଗଲା। ତ ବର୍ତ୍ତମାନ କିନ୍ତୁ ଇଟାଲୀରେ ପରିସ୍ଥିତି ଆସ୍ତେ ଆସ୍ତେ କମିବାକୁ ଲାଗିଛି। ଆଉ ବର୍ତ୍ତମାନ ଜନସାଧାରଣ ପ୍ଲସ୍ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଟିକେ ସତର୍କତା ଅବଲମ୍ବନ କରୁଛନ୍ତି। ଯେମିତିକି ଆମ ଇଣ୍ଡିଆରେ ଦେଖନ୍ତୁ, ଇଣ୍ଡିଆରେ ଦୁଇ ତିନିଟା ଷ୍ଟେଟ୍ରେ ରିପୋର୍ଟ ଆସିଲା ବେଳକୁ କି ଏଇ ଷ୍ଟେଟ୍ରେ ଗୋଟେ କି ଦୁଇଟା, ତ ସାଙ୍ଗେ ସାଙ୍ଗେ ସେ ଷ୍ଟେଟ୍ର ସବୁ ଜିନିଷ ବନ୍ଦ କରି ଦିଆହେଉଛି ଆମ ଗଭର୍ଣ୍ଣମେଣ୍ଟ ତରଫରୁ। ଏଇଟା ଗୋଟେ ଭଲ ଜିନିଷ, ଆପଣ କୋଅପରେଟ୍ କରନ୍ତୁ, କାହିଁକିନା ଆମେ ଭଗବାନଙ୍କୁ ଡାକୁଛୁ କି ଯେ କି ଆମ ଭାରତର ସେମିତିକା ସିଚୁଏସନ୍ ନ ହଉ। ଆଉ ଏଥିପାଇଁ କେଉଁଠି ନା କେଉଁଠି ଆମ ଭାରତରେ ଯେତିକି ବି, ମାନେ ଏଇଟା ଗୋଟେ ଟ୍ରୁ ଫ୍ୟାକ୍ଟ, ଆମ ଭାରତରେ ଯେତିକି ବି ରିପୋର୍ଟ ଆସିଛି ପଜିଟିଭ୍ ବୋଲି, କେଉଁଠି ନା କେଉଁଠି ଆମ ଭାରତବାସୀ ହିଁ ଦାୟୀ। କାହିଁକିନା ଯେଉଁମାନେ ବାହାରୁ ଆସୁଛନ୍ତି, ଆପଣ ଜାଣିଥିବେ, ସେଇମାନଙ୍କର ହିଁ ବେଶୀ ରିପୋର୍ଟ ଆସୁଛି। ଆଉ ସେମାନେ ଦେଖନ୍ତୁ, ସେମାନେ ଆଇସୋଲେଟ୍ କରୁନାହାନ୍ତି, ଆସିକି ଲୁଚିକି ରହିଯାଉଛନ୍ତି। ତ ସେମାନଙ୍କୁ ଯେଉଁ ଷ୍ଟେପ୍ ଗଭର୍ଣ୍ଣମେଣ୍ଟ ଉଠାଇବା ପାଇଁ କହିଛନ୍ତି, 10-15 ଦିନ ପର୍ଯ୍ୟନ୍ତ, ଅପ୍ ଟୁ ମାସେ ପର୍ଯ୍ୟନ୍ତ ଆପଣ କାହା ସହିତ ମିଶାମିଶି କରନ୍ତୁନି, ଇଏ କରନ୍ତୁନି, ତ ସେସବୁ ମାନୁନାହାନ୍ତି, ଯାହାଫଳରେ ଏସବୁ ହେଉଛି। ବର୍ତ୍ତମାନ ଦେଖନ୍ତୁ, ଚୀନରେ ଷ୍ଟାର୍ଟ ହେଇଥିଲା ଜିନିଷ, ଚୀନ ତାକୁ କଣ୍ଟ୍ରୋଲ କରିନେଲାଣି। ଆପଣ ଜାଣିଥିବେ ଚୀନର ପ୍ରଶାସନ କେତେ ଷ୍ଟ୍ରଙ୍ଗ। ଆଉ ଆପଣ ନିଜେ ସତର୍କ ରୁହନ୍ତୁ, ତା ସହିତ ବି ମାନେ ଅନ୍ୟକୁ ସତର୍କ କରନ୍ତୁ। ଆପଣ ମୋଦିଙ୍କର ଭାଷଣ ଶୁଣିଥିବେ କି ସେ ଯେଉଁ ସଂକଳ୍ପ ନେବା ପାଇଁ କହିଛନ୍ତି, ଯାହା କାଲି ଆମେ ସଂକଳ୍ପ ନେବା।